ହ୍ୟାପି ନ୍ୟୁ ଇୟର୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ହେଇକି ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ଆମର ଘରେ କିନି ପିକନିକ୍ ଯାଉଛୁ। ଆକ୍ଚୁଆଲି ଆମର ଖେତ୍କେ ଆମେ କିନି ବଣ ଭୋଜି କରି ଯାଉଛୁ। ପିକନିକ୍ର ମତଲବ ହିଁ ଏଇଟା ବଣ ଭୋଜି। ଆର୍ ଆମର ଗାଁତେ ଡ୍ୟାମ୍ ଅଛି, ବାକି ଆମେ ଡ୍ୟାମ୍କେ ନାଇଁ ଯାଉଁ। ଡ୍ୟାମ୍ରେ ବହୁତ ଲୋକ ମଦ ମୁଦା ପିଇ କରିକିନି ପଡ଼ିଥିସନ୍, ତ ଆମେ ମଦ ମାନେ ଡ୍ୟାମ୍କେ ନାଇଁ ଯାଉଁ। ଆମେ କିନି ଯିମୁ ଖେତ୍କେ। ଆମେ କିନି କାଣା କାଣା ବନାମୁ ସେଟା ତ ଆପଣମାନେ ଭ୍ଲଗ୍ରେ ହିଁ ଦେଖିବେ। ଆର୍ ପହଲାରୁ ହିଁ ଭ୍ଲଗ୍କେ ଗୋଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ଆଉ ପ୍ୟାର ସେ ଗୋଟେ କମେଣ୍ଟ କରିଦେଇଥିବେ। ତ ମୁଇଁ ଆକ୍ଚୁଆଲି ଇଚ୍ଛା କରି ଚାଲ ଆମେ ଯିମା, ଯେନ୍ ଯାଉ ନାଇଁ ଯାଉ। ତାପରେ ଧୀରେ ଧୀରେ କରି ମା କହିଲେ ଯିମୁ, ବାପା କହିଲେ ଯିମୁ, ତ ଚାଲନ୍ ଯିମା ସମସ୍ତେ। ତ କେବେ କେବେ କିନି ନିଜର ଲାଗି ବି ଟାଇମ୍ ଟିକେ ବାହାର କର, ଆର୍ କେବେ କେବେ କିନି ଲାଇଫ୍କେ ବି ଟିକେ ଏନ୍ଜୟ କର, କାରଣ କି ଲାଇଫ୍ରେ ଆର୍ କିଛି ନାଇଁ ନା। ଆର୍ ମୁଇଁ କେନ୍ତା ଦିଶୁଛେଁ କମେଣ୍ଟ କର। ତ କିଛିଟା ଛୋଟ ବେଲର୍ ସାଇରୀ ମୁଇଁ ଆପଣମାନଙ୍କର ପାଖେ ମୁଇଁ ଶୁନଉଛେଁ। ଆପଣମାନଙ୍କୁ କେନ୍ଟା ସୁର ଅଛି, ଆପଣମାନେ ବି ମୋର୍ ସାଙ୍ଗେ ଜରୁର ସେ ସେୟାର କରିବେ। ତ କାଳିଆ ମଥାରେ ଫୁଲ ଚନ୍ଦନ ସାଙ୍ଗକୁ ମୋର ଅଭିନନ୍ଦନ, ଚୁହା ନିକଲା ବିଲ୍ ସେ, ହ୍ୟାପି ନ୍ୟୁ ଇୟର୍ ଦିଲ୍ ସେ, ନିଚେ ସିନା ଆଲୁ, ହ୍ୟାପି ନ୍ୟୁ ଇୟର୍ ଚାଲୁ, ଘଣ୍ଟା ବାଜେ ଟନ୍ ଟନ୍ ସାଙ୍ଗକୁ ମୋର welcome, ଗୋଲାପ ଗଛରେ ବହୁତ ଘଣ୍ଟା, ମନେ ପକାଉଥିବ ସାଙ୍ଗ ଘଣ୍ଟା ଘଣ୍ଟା। କେନ୍ କେନ୍ ସାଇରୀ ଆପଣମାନଙ୍କୁ ସୁର ଅଛି, ଆପଣମାନେ ବି ମୋର୍ ସାଙ୍ଗେ ସେୟାର କରିବେ। ମୋତେ ତ ବହୁତ ସାରା ସୁର ଥିଲା, ବାକି ଏବେ ଲାଗି ମୁଇଁ ପାସରି ସାରିଛେ ନା। ତ ଆମେ ତ ଯାଉଛୁଁ ପିକନିକ୍, ଆପଣମାନେ ବି ଚାଲନ୍। ଆରୁ ସୁନା ଥାଲିରେ ଫୁଲ ଚନ୍ଦନ ସାଙ୍ଗକୁ ମୋର ହ୍ୟାପି ନ୍ୟୁ ଇୟର୍ର ଅଭିନନ୍ଦନ, ନୂତନ ବର୍ଷର ଅଭିନନ୍ଦନ ବୋଲ ତ। ତ ଆମେ ତ ରେଡ଼ି ହେଇସାରିଛୁଁ ଅଲରେଡ଼ି ଯିବାର୍ ଲାଗି, ଆରୁ ଆପଣମାନେ ବି ଯିବେ। ଆରୁ ହଁ, ଭିଡ଼ିଓଟା ଇନ ଯେନ୍ ଦେଖିଛନ୍, ସକାଳୁ କାମ କେନ୍ କେନ୍ଟା କରୁଛେଁ ହେଟା ବି ତ ଦେଖନ୍, ନାଇହେଲେ କେନ୍ତା ହେବା। ଆଜ୍ କିନି ନୂଆ ବର୍ଷ ଦିନ କିନି ମୋତେ କିନି ଏଇ କୁକୁଡ଼ା ମାନକେ ସବୁ ପାର କରବା ଥିଲା। ଆର୍ ଆପଣମାନେ କିନି ନୂଆ ବର୍ଷରେ କେନ୍ କେନ୍ ଜିନିଷ୍ ମାନେ ଚାହୁଁଛନ୍, ସେ ଜିନିଷଟା ମୋର୍ ସାଙ୍ଗେ ସେୟାର କରିବେ। ମୁଇଁ ତ ଚାହୁଁଛେ କିନି ମୋର୍ ଲାଇଫ୍ରେ ଆରୁ ମୋର୍ ଆଖେ ପାଖେ ଯେତେ ଲୋକ୍ ବି ଅଛନ୍, ମୋର୍ ଯେତେ ଶୁଭଚିନ୍ତକ ଅଛନ୍, ସବ୍ ଯିଏ ଯିଏ କିନି ମୋତେ ଯେତିକି ଦେଇଛେ ଭଗବାନ ତାର୍ 10 ଗୁଣା ତାହାକେ ଦଉ। ଆରୁ ମୋର୍ ଆଖେ ପାଖେ ଯେତେ ବି ଲୋକ୍ ଅଛନ୍, ସବୁ ଲୋକ୍ ସବୁବେଲେ ଖୁସ୍ ରହୁତ୍, ବସ୍ ଏତ୍କି ମୁଇଁ ଭଗବାନ ପାଖେ ପ୍ରାର୍ଥନା କରିଛେଁ। ଆର୍ ତାରୁ ଅଧିକା ମୁଇଁ କିଛି ନା ମାଗେ, କାରଣ ମୋତେ ଆର୍ କିଛି ଜିନିଷ୍ର ଆବଶ୍ୟକ ନାଇଁ ଲାଗେ। କାରଣ ପଇସା ତ ଆସୁଥିବା ଯାଉଥିବା ଲୋକ୍, ଲେକିନ୍ ଗୁଟେ ଥର ଗଲେ କିନି ତାକର୍ ମନ୍ ଭିତରେ ଯେନ୍ ସ୍ୟାଡ଼ନେସ୍ଟା ଆସିଯାଏସି, ସେ ଜିନିଷ୍ଟା ଆର୍ କେବେ ବି ଫୁଲଫିଲ୍ ନାଇଁ ହୁଏ। ତ ହେଥିର୍ଲାଗି ସବୁବେଲେ ମୋର୍ ଆଖର୍ ପାଖର୍ ଲୋକ୍ ଖୁସ୍ ରହୁତ୍, ସବୁବେଲେ ମସ୍ତ ରହୁତ୍, ଆରୁ ସବୁବେଲେ ହ୍ୟାପି ହ୍ୟାପି ରହୁତ୍। ଦୁଃଖ ସୁଖ ତ ସବୁ ଲାଇଫ୍ରେ ଚାଲିଥିସି, ହେଇ ଜିନିଷ୍ଟା ତ ଚାଲିଥିବା, ବାକି ସବୁବେଲେ ଖୁସ୍ ରହୁତ୍, ବସ୍ ଏତ୍କି ଚାହେଁସି। ତ ଚାଲନ୍ ଫିର୍ ଇନୁ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା ସକାଳୁ ସକାଳୁ। ପହଲା କିନି ଯିବାର୍ ତ ହେନ୍ତା କିଛି ମୁଡ଼୍ ମାଡ଼ ଥିଲା ନାଇଁ, କାଲିରୁ ମୁଇଁ କିଛି ପ୍ରିପାରେସନ୍ କରିନଥିଲି, ତ ଆଏଜ୍ ବି କିଛି ପ୍ରିପାରେସନ୍ କରବାର୍ ବି ନାଇଁ ଜାନିଛ କିନି। ଯେତେବେଲେ 8:30 ବାଜିଲା, ତାପରେ କିନି ଆମେ ଯିମା, ଯାହା ହେଇଯାଉ ଯିମା, ଆୟୁ ଅଂଶୀ ମୁଇଁ ତିନି ଜଣ ଯିମା, ଭୋଜି ପାତି କରି କରି ଖାଇକରି ଆସ୍ମା। ତାପରେ କିନି ଧୀରେ ଧୀରେ ସବୁ ଲୋକ୍ ହଁ ଯିମା, ଠିକ୍ ଅଛି ଏନ୍ତା ହେଲା ବେଲେ। ତ ତାପରେ କିନି ମୁଇଁ ମସଲା ବାଟଲି, ତାପରେ ମୁଇଁ ପାତଲ ଘଣ୍ଟା ବି ବାଟଲି, ଆର୍ ସାଙ୍ଗେ ସାଙ୍ଗ ସବୁ ଜିନିଷଟା ମୁଇଁ ରେଡ଼ି କଲି। ସକାଲୁ ଚାହା ବି ପିଇ ନାଇଁ ପାରଲି ମୁଇଁ, ସବୁ ଜିନିଷ୍ ସାଙ୍ଗେ ସାଙ୍ଗେ ରେଡ଼ି କଲି। ଚିକେନ୍ ଲାଗି ଫୋନ୍ କନି ସିଆଡ଼କେ, ଆରୁ ବାପା ଯାଇଛନ୍ ଛତି ଆନି, ସାଙ୍ଗେ ସାଙ୍ଗେ ଛତି ଆନିଗଲେ, କାରଣ ମା ଆର୍ ବାପା ଛତି କିନି, ଆମେ ନନଭେଜ୍ ବାଲେ, ସେମାନେ ଭେଜ୍ ବାଲେ କିନି। ତାପରେ ଆମେ ସବୁ ଲୋକ୍ କିନି ସଙ୍ଗ ହେଇକରି ବାହାରି ଗନୁ ପିକନିକ୍ ଲାଗି। ତ ଇଛନ୍ କିନି ତୁରନ୍ତ ହିଁ ମତେ ସବୁ କିଛି କରବାକେ ପଡ଼ଲା। ମୁଇଁ ଚାହା ନାଇଁ ପିଇ କରିକିନି ମୁଇଁ ସକାଲୁ ଉଠଲି, ପହଲା ଦୁଇଟା ପହଲା ଭିଡ଼ିଓ ମୁଇଁ ଏଡ଼ିଟ୍ କନି, କାରଣ ସେଟା ବହୁତ ଜରୁରୀ ଜିନିଷଟେ। ହଁ, ମୁଇଁ ଜାନିଛେଁ ନୂଆ ବର୍ଷ ଦିନ ଖୁବ୍ ଲୋକ୍ ନାଇଁ ଦେଖନ୍, ଫେର୍ ବି ମୁଇଁ ଭିଡ଼ିଓ ପୋଷ୍ଟ କରବାଟା ତ ନାଇଁ ଛାଡ଼ି ପାରେ ନା। ଯଦି ମୋର୍ ପାଖେ ଭିଡ଼ିଓ ରହିଯିବା, ଫେର୍ ନୂଆ ବର୍ଷ ଭିଡ଼ିଓ ବହୁତ ଲେଟ୍ରେ ଆସିଯାଇଥିତା। ଗୁଟେ ତିର୍କିନି ଗିନା ଫାଟିଗଲା, ଦୁଇଟା ଟିଫିନ୍ ଗିନା ଘିନିଥିନି ମୁଇଁ ଦୁଇଟା ଲୋକର୍ ଲାଗି, ଆୟୁ ଲାଗି ଗୁଟେ, ଅଂଶୀ ଲାଗି ଗୁଟେ। ଗୁଟେ ତିର୍କିନି ଗିନା ଫାଟିଗଲା ଆର୍ ଗୁଟେ ତିର୍ ଢକନ୍ ଫାଟି ଯାଇଛେ, ତ ଲାଗୁ ବି ନାଇଁ ନା ଜାନିଛ। ତ କାଣା କର୍ମା? ତାପରେ କିନି ନନି ମୁଇଁ ସବୁ ଲୋକ୍ ଏନ୍ତା ପଇସା ଉଘାନୁ, ତାପରେ ଚିକେନ୍ ବାପା କରିଦେଲେ ଚିକେନ୍, ତାପରେ ସବୁ ତ ହେନ୍ତା ଗନୁ। ଆର୍ ତ ଯିମା ଆର୍ କାଁ ବାଟେ ଯାହା ଯାହା ଘିନ୍ମା, ବାକି ତେଲ୍ ନାଇଁ ଘିନବାର୍ ତାଲି, ଅଟା ନାଇଁ ଘିନବାର୍ ତାଲି। ତ ହେନକେ ଗଲା ପରେ କିନି ବାଟେ ନା ଘିନି କରି ସେ ଆଡ଼କେ ଯିମା। ଆରୁ ଇନ ମୁଇଁ ସବୁ ଜିନିଷଟା ବାହାର କରି ପକଉଥିନି, ଆରୁ ଇନୁ ଧରି କରି ଯାଇଥିବ ବେଲକେ କିନି ସେନ ଅସୁବିଧା ନାଇଁ ହୁଏ। ଆର୍ ସେନ ଏବେ କିନି ରାନ୍ଧି କରି ନାଇଁ ଖାଇବାର୍ ନା ବୋଲେ ତ, ଆଗ ତ ରାନ୍ଧି ରାନ୍ଧି ଖାଉଥିଲେ, ଲେକିନ୍ ଏବେ ରାନ୍ଧି କରି ନାଇଁ ଖାଇବାର୍ ନା, ଏବେ ଘରେ ରାନ୍ଧସନ୍। ତ ହେଥିର୍ ଲାଗି କିନି ମୁଇଁ ଯାହା ଯାହା ଦରକାର ଆବଶ୍ୟକ ଜିନିଷ୍ ସବୁ ଘରୁ ନେଇକରି ଯିବାଟା। ଆରୁ ପହେଲା ତ ରନ୍ଧା ଘରକେ ସଫା କରବାଟା, ମୋର୍ ସେ ଆଦତଟା କେବେ ବି ନାଇଁ ଯାଏ। ତ ଗାଧି ବୁଡ଼ି ସାରିଲା ପରେ କିନି ମୋର୍ ପହେଲା କାମ ଇଟା ହେଇଥିଲା। ଆରୁ ତାପରେ କିନି ବେଗ୍ ଗୁଟେ ଆନିକରି ସବୁ ଜିନିଷ୍କେ ଭରି ପକାମି। ହେନ କିନି ଆମେ କାଣା କାଣା ବନାମୁ ଆପଣମାନେ ତ ଦେଖିକରି ଜାନି ପାରୁଥିବେ। ହେନ କିନି କେନାଲରେ ପାଏନ୍ ଆସୁଛେ, ପାଏନ୍ ଆସୁଛେ ବେଲକେ କିନି ହେନ ମୁଇଁ ସବୁ ମାନେ ସେନ ଧୁଆ ଧୁଇ କର୍ମି ନା, ଜାଣା ବି ମଇଲା ହେଇଥିବା, ତ ହେଥିର୍ଲାଗି ଭରି ପକେଇଛେ। ମୁଇଁ କାଲିରୁ ରେଡ଼ି ନାଇଁ ହେଇଥିଲି। ତ ମେନ୍ ଜିନିଷ୍ ମାନେ ପାସରିବାଟା ନାଇଁ ସେ ଜାନିଛ। ମେନ୍ ଜିନିଷ୍ କାଣା କାଣା ଜାନିଛ କିନି? ମୋର୍ ମେକଅପ୍ ପାଉଡ଼ର, ମୋର୍ ଲିପଷ୍ଟିକ୍, ମୋର୍ ଟ୍ରାଇପଡ଼୍, ମୋର୍ ସେଲ୍ଫି ଷ୍ଟିକ୍, ମୋର୍ ମୋବାଇଲ୍, ମୋର୍ ମୋବାଇଲ୍ର ଚାର୍ଜର୍, ଇ ସବୁ ଜିନିଷ୍ ପାସରିବାଟା ନାଇଁ ସେ। ସେଟା ପହେଲା ଜୁଗୁରାବାଟା, ତାପରେ ଯାଇକରି ବାହାର ଜିନିଷ୍, ବାକି ଜିନିଷ୍ ପାସରି ଗଲେ ଚଲବା, ଜାନିଛ କିନି? ସେଟାର୍ ବିନା ନାଇଁ ହୁଏ ରେ ବୁଆ। ମୋର୍ ତ ଭିଡ଼ିଓ ବନାବାର ବହୁତ ମେନ୍ ଉଦ୍ଦେଶ୍ୟ ଜିନିଷଟେ। ଆର୍ ଆଜି କିନି ବହୁତ ଲମ୍ବା ଟିକେ ଭିଡ଼ିଓ ଦେଇ ଦଉଛେଁ, ତ ମୁଡ୍ ମାଡ୍ କିଛି ଖରାପ ନାଇଁ କରବେ, ଦେଖି ପକାବେ ଫାଷ୍ଟରୁ ଲାଷ୍ଟ ପତେ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି ହେଲେ। ତ ଜୁଗୁରା ଜୁଗୁରି କରସି ଆରୁ ଜଲ୍ଦି ଜଲ୍ଦି ତାପରେ କିନି ବାହାରି ଯିମା। ବହୁତ କାଟବାକେ ଚେଷ୍ଟା କରନି, ବହୁତ କଟା ବଛା ବି କରନି, ବାକି ଲମ୍ବା ହେଇଗଲା ଭିଡ଼ିଓ, ତ ମୁଇଁ ଆର୍ କାଁ କରିପାରମି? ତ କୋଇ ନାଇଁ, ଗୁଟେ ମେମୋରି ରହିଯାଇଥିବା, ହେନ୍ତା କିଛି ତ ମେମୋରେବୁଲ୍ ଜିନିଷ୍ ନାଇଁ ସେ। ବାକି ଆଜ୍ ଆମର୍ ସାୟଦ୍ ମୁଇଁ ଆସ୍ଲା ଦିନୁ ନୂଆ ବର୍ଷ ଦିନ ଇଟା ମୋର୍ ପହେଲା ଭୁଜି 10 ବର୍ଷ ଥି। କାରଣ ମୁଇଁ ଇଟାର୍ ଆଗରୁ କିନି, ହଁ, ନୂଆ ବର୍ଷ ଆଘୁ ଯାଇଛୁଁ, ବାକି ନୂଆ ବର୍ଷ ଦିନ କେବେ ବି ଆମେ ଭୁଜି କରି ନାଇଁ ଯିବାର୍। କାରଣ ଦେବ୍ ବାବୁକେ ଆମର୍ କେବେ ଫୁରସତ୍ ନାଇଁ ଥାଏ। ଆର୍ ସେମାନେ କିନି କହେବେ ଯେ ହଁ, ନୂଆ ବର୍ଷ ଦିନ ନାଇଁ ଯାଉଁ ଆମେ ଭୁଜି କରି, ମତେ ସାମାନ୍ ବିକି ଯିବାର୍ ଅଛେ, ନୂଆଖାଇ ଦିନ ସାମାନ୍ ବିକି ଯିବାର୍, ପୁଷ୍ପୁନି ଦିନ ସାମାନ୍ ବିକି ଯିବାର୍ ଅଛେ। ତ ତାର୍ ଆଘରୁ ଯାଏସୁଁ, ତାର୍ ପଛେ ଯାଏସୁଁ, ବାକି ଆମେ ସେ ଦିନ କେବେ ବି ନାଇଁ ଯିବାର୍। ବୁଲି ବୁଲା ଟିକେ ଯାଏସୁଁ, ବାକି ଏନ୍ତା ତ ଆମେ ନାଇଁ ଯାଉଁ ଭୁଜି କରି। ଲେକିନ୍ ଇଟା ଫାର୍ଷ୍ଟ ଟାଇମ୍ ଭୁଜି ଏ, ସେମାନେ ନାଇଁ ନା ବେଲକେ ଆମେ ଲାଇଫ୍କେ କେତେ ମାତ୍ରେ ଏନ୍ଜୟ କରୁଛୁଁ ଜାନିଛ। ଆର୍ ସେଥି ଫେର୍ କହେବେ, ହଁ ହଁ, ମୁଇଁ ନେଇ ହେ ବୋଲିକରି। ତ ସତ୍ କଥା ଏକା, ସତ୍ କଥା, କାଁ ମନ ଦୁଃଖ କହ କିନି? ଦେଖ ବାବୁ, ଆମେ ତ ଯିବାର୍ ନେଇ, ତମର୍ ପିଲା ଛୁଆ ଦୁଇଟା ହିଁ ନାଟ କରୁଛନ୍ ଯିମୁ ଯିମୁ ବୋଲି। ଦେଖା ମା ସୁନ୍ଦରୀ, ଇଆଡ଼େ ଟିକେ ମୁହଁ। ଇସ୍, ସୁନ୍ଦରୀ ଦିଶୁଛେ ରେ। ମୋର୍ ପିଲା ସୁନ୍ଦରା ଦିଶୁଛେ। ଚପଲ ପିନ୍ଧିକ ଚାଲବ। ଏ, ଅବସ୍ଥା କାଇଁ ହଉଛୁ? କିଏ କିଏ ଏକ୍ସାଇଟେଡ୍ ଅଛ ଭୁଜି କରି ଯିବା ଲାଗି କହ। ଇଏ! ଚାଲ ଭୁଜି କରି। ଆମେ ଖାଲି ଖାଲି ଯିମୁ। ଏଇ, ଉଲେ କାଇଁ ହଉଛୁ? ପର୍ସି ଆଡ଼ବେଷ୍ଟର। ଆମର୍ ଅଂଶୀ ଆର୍ ମୁଇଁ ଯିମୁ, ଖାଲି ଦୁଇ ଲୋକ୍ ଯିମୁ ନା। ହେଟା ଗୋଟେ କେନ୍ତି, ହେଟା ଗୋଟେ କେନ୍ତି, ଦେଖନୁ, ଦେଖନୁ। ମୋ ସୋଣି ତୁ ମୋ ସୋଣା, କିଣିଦବୁ ନାକ ଗୁଣା। କେନ୍ତା ପିଲା ଗୋଟେ ଦେଖନୁ ରେ, ମୁଡ଼ର ବାଲ୍କେ ଖରାପ କରସି ବାବୁ ଯେତେବେଲେ ବି ଦେଖ, ହେ ଦେଖ, ଦେଖନୁ, ଦେଖନୁ। ଚାଲନୁ ଆମେ ଭୁଜି କରି। ମାନେ କେତେ ଥର କହିଲି ନା ଭୁଜି କରି ଯାଉଛୁ, ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହିଁ ଭୁଜି କରି ଯାଉଛୁ। ଏମାନେ ଥିଲେ କିନା ଆମେ ଯାଉନି, ଆର୍ ଏମାନେ ନାଇଁ ବୋଲିକିରି ଆମେ ଯାଉଛୁ। ଦେଖ, ଥିଲେ କିନି ଖାଲି ବଜାର ଯିବି। ଏତ୍କି ସାମାନକେ ବୁହି କରି କେନ୍ତା ନେମୁ ରେ? ଏତ୍କି ସାମାନକେ କେନ୍ତା ବୁହିମୁ? ଖୁରି କିନା ତ ଆର୍ କାଁଟା ବୋଲସନ୍? କେତେ ସାରା। ହଁ, ହଁ। ଯଦି କିନି ବାହାରକେ ଯାଉଛ, ଏନ୍ଜୟ ନାଇଁ କରବ ଲାଇଫ୍କେ ତ କାଣା କରବ? ତ ବାଟେ ଘାଟେ ଆମେ କିନି ବୋର ତୁଲତେ ଯାଉଛୁଁ, କଟି କୁଏଲ ତୁଲତେ ଯାଉଛୁଁ, କାଣା କାଣା ତୁଲତେ ଯାଉଛୁଁ, କାଣା କହେମି। ତ ଇଟା ଆୟୁ ଫେର୍ ଜାନିଛ କିନି ବୋର କହୁଛେ, ଆମେ ବି ସବୁ ଲୋକ୍ ବୋର ଖାଉଛୁ। ବାଟ୍ ସାରା ପୁରା ଏନ୍ଜୟ ମସ୍ତ ପୁରା ଆଜି ଗନୁ ପୁରା ଜାନିଛ କିନି, ଆସ୍ଲା ବେଲେ ଲେକିନ୍ ଅସୁବିଧା ଲାଗ୍ବା ଆରୁ। ତ ସେ ପାହାଡ଼ ଯେନ୍ ଦିଶୁଛେ, ହେ ପାଖାପାଖି ଯିବାର ଅଛେ ଆମକେ। ତ ଅଛେ ତାଲି ରେ ଧନ, ଆର୍ 1 କିଲୋମିଟର ଅଛେ ତାହାଲ୍। ହେ ଡଙ୍ଗର ତଲକେ ଯିମୁ ବଏଲ ତ। ସେଥି ଫେର୍ ଘୁଡ଼ା ଗୁଟେ ଆନିକରି ଆସିଥିଲୁ ଯେ ସେ ଘୁଡ଼ା। ସୀମା, ଇଆଡ଼ୁ ଚାଲ। ଆସିଗନୁ ଆମେ। କଟା ଦିଆ ହେଇଥିଲେ ବି ତ ଆମେ ଆସ୍ନୁ ନା। ଆମର୍ ଲୋକେସନ୍ ତି ପହଞ୍ଚି ଗନୁ। ଆମର୍ ଖେତ୍ ଏକ୍ଚୁଆଲି କିନି ଆମେ ଖୁବ୍ ଦିନ ପରେ ଆସୁଛୁଁ। କେବେ ଲାଷ୍ଟ ଟାଇମ୍ ଆସିଥିନୁ ଯେ ଆମର୍ ବି ସୋର୍ ନାଇଁ ନା। ରାନ୍ଧମୁ, ବାଟମୁ, ଖାଇମୁ ଆର୍ ଘରକେ ଯିମୁ। ବାह, କଥା ନି ସାରବା ତାଲି ବାବୁ। କୁଆ ସେ ସପୁରୀ ଗଛ ଦେଖ, ଜିଇଛେ, କେଡ଼େ ବଡ଼ ହେଲାନା। ସେ ସପୁରୀ ଆମର୍ ଘରେ ମାନେ କାଟସୁଁ ଯେ ତ ହେତିଟା ତ ଗାଜି ଦିଛନ୍ ଆନିକରି। ତୁ ମୋ ସୋଣି ମୁଁ ତ ସୋଣା, କିଣିଦବୁ ନାକ ଗୁଣା। ଏଥର ଧାନ୍ ନାଇଁ କରବାର୍ ଯେ ଖାଲି ଖାଲି ଅଛି।
ଆମର ଇନ ଡ୍ୟାମ୍ କିନି ଇଥର କାମ ହେବା ପରେ କାଣା ହେବା ଯେ କେ ଜାନି, ଡ୍ୟାମ୍ କରଲେ ପାରନ୍ ହେତି ଲାଗି। ଆରୁ ଆମର କିନି ଘରେ ତିନିଟା କ୍ୱାର୍ଟର ନାଇଁ ଥିବା, ଲେକିନ୍ ଆମର ଇନ କ୍ଷେତ୍ରେ ତିନିଟା କ୍ୱାର୍ଟର ଅଛି, ଏଇଟା, ଦୁଇଟା ଆର୍ ସିଆଡ଼େ ଗୋଟେ ତିନିଟା, ତିନିଟା କ୍ୱାର୍ଟର। ଆମେ ଯଦି କାହିଁ ବାହାରିଛୁଁ ଆର୍ କାଣ୍ଡ ନାଇଁ ହେବାର୍ ବୋଲିକରି ସେ ଜିନିଷଟା ତ କେବେ ହେଇ ହିଁ ନାଇଁ ପାରେ। ତ ଆମେ ଯେତେବେଲେ ପହଞ୍ଚିନୁ, ସେତେବେଲକେ ଦେଖିନୁ ଯେ କିନି ଆମେ ମାଚିସ୍ ହିଁ ନାଇଁ ଆନବାର୍, ଯେନ୍ଟାକି ବହୁତ ଜରୁରୀ ଜିନିଷ୍। ବିନା ମାଚିସ୍ରେ ଜୁଏ କେନ୍ତା ଧରାବ? ନୁନ୍ ଟିକେ ଉନା ହେଲେ ଖାଇପାରବ, ହଲ୍ଦି ଟିକେ ଉନା ହେଲେ ଖାଇପାରବ, ମିର୍ଚା ଟିକେ ଉନା ହେଲେ ଖାଇପାରବ, କିଛି ଜିନିଷ୍ ନାଇଁ ଆନିଥିଲେ ବି ଖାଇପାରବ। ଚାଲ, ଯେନ୍ତା କରିବି ଆଡ଼ଜଷ୍ଟ ହେଇଯିବା ବୋଲିକରି। ଲେକିନ୍ ଯଦି ମାଚିସ୍ ନାଇଁ ଆନବ, ଜୁଏ ନାଇଁ ଧରବା, ତ କିଛି ଜିନିଷ୍ ସିଝେ ନାଇଁ ନା। ତାପରେ ଯେତେ ଯେତେ ବି ମାଚିସ୍ ଥିଲା ଘରେ, ମା ସବୁ ବାହାର କଲେ। ବାହାର କଲା ପରେ କିନି କିଛି ଲାଭ ନାଇଁ ଦେଲା। ସେ ମାଚିସ୍ ଭିତରୁ ଗୁଟେ ବି ମାଚିସ୍ ନାଇଁ ଜଲବା। ମାଚିସ୍ ଅଛେ, ଦାରୁ ଅଛେ, ବାକି ସେ ଭିତରୁ ଗୁଟେ ବି ନାଇଁ ଜଲବା, ସବୁ ଲିସେଇ ଯାଇଛେ। ତାପରେ କାଣା କର୍ମା ଆରୁ? ତାପରେ ବାପା ଗଲେ ମନ୍ଦିରକେ, ଯେନ୍ଟାକି ଆମର୍ ଡଙ୍ଗର ଉପରେ ଅଛି। ଆର୍ ଆମେ ମନ୍ଦିର ଆଜି ବୁଲି ଯିବାର ମୁଡ଼୍ ମାଡ଼ରେ ବିଲକୁଲ ନାଇଁ ନା, ହିମ୍ମତ ହିଁ ନାଇଁ ନା, କାଣା କର୍ମି। ତ ତାପରେ କିନି ସବୁ ଜିନିଷ ଆମେ ବାହାର କଲୁ ଆରୁ ଇନ ଦେଖିଲୁ ଯେ କିନି ପହେଲା ତ ଅଟା ଚଟକିମା ବେନୁ, ଯେତେବେଲେ ତକ ବାପା ଆସିବେ ଅଟା ଚଟକି ଦେଇଥିମା, ଆରୁ ପହେଲା ପୁରୀ ଛାନମା, ତାପରେ ଯାଇକି ଚିକେନ୍ ବନାମା, ତାପରେ ତୁନ୍ ତୁନା ଯାହା ବି ରାନ୍ଧମା ବୋଲିକରି ବୋଲ ତ ବେଲେ ତେଲ୍ ବଚିଯିବା ଯେତେ, ସେ ତେଲରେ ସବୁ ରନ୍ଧା ବଢ଼ା ହେଇଯିବା ବୋଲିକରି। ତ ସେ ଆଡ଼ୁ ଦେଖୁଛ କିନି ଆମର ଆୟୁ ବି ଆସିଲା ନା, ସେ ଡେକ୍ ପାସରି ଯାଇଥିଲା, ତ ଫେର୍ ବାଟୁ ଫିରିକରି ଡେକ୍ ଆନି ଯାଇଥିଲା। ଆମେ ସେଲ୍ଫି ପେବୋ, ସେଲ୍ଫି ପେବୋ ବୋଲିକରି ଏଛେନ୍ ବଜାବା ଆରୁ କାଣା ତାଲି। ତ ଇନ ତାପରେ ଅଟା ଚଟକିବାର ପହଲା ଷ୍ଟାର୍ଟ କର୍ମା। ଆରୁ ଆମେ ଘରୁ ପାଏନ୍ ବି ନାଇଁ ଆନି, କାରଣ ଆମର ଇନ ଚୁଆଁରେ ପାଏନ୍ ଅଛେ ବୋଲିକରି। ତ ପାଏନ୍ ତ ଗୁଟେ ବୋତଲ ଖାଲି ଆନିଛୁଁ, ବାକି ଗୁଟେ ବୋତଲରେ ବି ଆମେ ଆଡ଼ଜଷ୍ଟ କରିଦେମା ଆରୁ ପିଆ ପୁଇ ପାଏନ୍ ବୋଲ ତ। ବାକି ରନ୍ଧା ବଢ଼ା ଲାଗି କିନା ଆମର ଇନ ଚୁଆଁ ଅଛେ, ତ ଚୁଆଁର ପାଏନ୍ ଟିକେ ପିଇବାକେ କିନି ନିଜକେ ଟିକେ ମତେ ଭଲ୍ ନାଇଁ ଲାଗେ, ଖାସ୍ କରି କହୁଛେଁ। ଆରୁ ଆମର୍ ନନୀକେ ବି ଭଲ୍ ନାଇଁ ଲାଗେ। ତ ଯାଇଥିନୁ ଆମେ ଏତ୍କିଟା ଲୋକ୍, ନନୀ, ମୁଇଁ, ଆୟୁ, ଅଂଶିକା। ଆର୍ ସାୟଦ୍ ଆମର୍ ନନୀର ଇଟା ଲାଷ୍ଟ ମାନେ ଆମର୍ ଗାଁରେ ବଣଭୋଜି, ଆରୁ ଆସ୍ବାର୍ ବର୍ଷର କଥା ତ ସେଟା ପୁରାନେ ଅଛେ। ତ ପହେଲା ମାଚିସ୍ ଆନ୍ଲା ପରେ କିନି ପହେଲା ଜୁଏ ଧରାନି, ଜୁଏ ଧରେଇ କରିକିନି ମା'କେ କହେନି, ଚାନ ଗୋ ଇନ ଭାତ୍ କି ଦାଏଲ୍ କାଣା ଗୁଟେ ବସେଇ ଦେଇଥ ବୋଲିକରି। ତ ମା କହିଲେ ଯେ କିନି ନାଇଁ, ମୁଇଁ ପଛେ ରାନ୍ଧମି, କାରଣ ତାକର୍ ମିତ ଘରେ ଆସବାର୍ ଥିଲା କିନି, ତ ହେଥିର୍ଲାଗି ସେ ଘରକେ ଟିକେ ଜଗୁଥିଲେ, ଯଦି ଆସ୍ଲେ କିନି ସାଙ୍ଗେ ନା ରାନ୍ଧି ପକାମି ବୋଲିକରି। ତ ଲାଷ୍ଟକେ କିନି ସେମାନେ ବି ନାଇଁ ଆସ୍ଲେ ବୋଲ ତ ଆମେ ନାଇଁ ଯାଉନା ବେଲେ ଯେତେବେଲେ ରାନ୍ଧି ବାଢ଼ି ସାରିଲା ପରେ ସେମାନେ ଦାଏଲ୍ ବସେଇଥିଲେ ପହେଲା, ତାପରେ ଭାତ ଯେତେବେଲେ ହେଲା ବେଲକେ ତ ଆମେ ଇଆଡ଼େ ଚିକେନ୍ ରାନ୍ଧମୁ କିନି, ତ ମା ଟିକେ ନାଇଁ ଖାନ୍, ତ ହେଥିର୍ ଲାଗି କିନି ସବୁ ଚିକେନ୍ ଫିକେନ୍ ସିଆଡ଼େ ଅଲଗ୍ ରଖା ହେଇଛେ, ପଛେ ଯାଇକରି ରନ୍ଧା ହେବା। ଆଗରୁ ଯଦି ଚୁଲିରେ ଯଦି ଚିକେନ୍ ରନ୍ଧା ହେବା ବେଲେ ଆର୍ କିଛି ଖାନ୍ ନାଇଁ ନା, ତ ହେଥିର୍ ଲାଗି ପହେଲା ସବୁ ବନା ହେବା, ତାର୍ ପରେ ଯାଇକରି କିନି ଖା ହେବା ବୋଲ ତ। ତ ଗୁଟେ ପ୍ୟାକେଟ୍କେ କିନି ପହେଲା ଛନକିବାର୍ ଲାଗି ଚେଷ୍ଟା କନୁ, ଛନକିବାର୍ ଲାଗି ଯେତେବେଲେ ଚେଷ୍ଟା କନୁ କିନି ଛନକି ନାଇଁ ହେଲା। ତ ତାପରେ ହେ ସାଙ୍ଗେ ହିଁ ଚଟକି ଦେଲୁ, ଜାନିଛ କିନି, ନାଇଁ ଛନକି କରି ବୋଲ ତ। ନାଇଁ ଛନକିଲେ ଟିକେ ଭଲ୍ ନାଇଁ ଲାଗେ, ବାକି ଫେର୍ ବି ଆମେ ହେନ୍ତା କନୁ। ଆରୁ ଏନ ଚଟକା ଚୁଟକି କରିଦେନୁ। ଆରୁ ଇଆଡ଼େ ମୁଇଁ କଢ଼େଇ ବି ବସେଇ ଦେଇଛେଁ। ମା ଗୋ, ମୋର୍ ଟୁକିଲ୍କେ ବି ସୋସ୍ ଲାଗିଗଲାନେ। ବାଟେ ଘାଟେ ଆମେ ଆଏଜ୍ କିନି ସିଙ୍ଗଡ଼ା ବି ଆମର୍ ଇନ ନାଇଁ ବନା ହେସି, ଘରେ ବି ଭୁଜି କରି ଯାଏସନ୍, ତ ସବକର୍ ଘରେ ଭୁଜି କରି ଯାଏସନ୍ ଡ୍ୟାମ୍କେ। ଦେଖ, ଯାର୍ ଫ୍ୟାମିଲି ଅଛି କିନି ସେମାନେ ଯାଇପାରବେ ଡ୍ୟାମ୍କେ, ଲେକିନ୍ ଆମର୍ ବାଗି ଲୋକ୍ ନାଇଁ ଯାଇପାରୁଁ ବୋଲ ତ, ଖୁବ୍ ଭିଡ଼୍ ଭାଡ଼୍ ଥିସନ୍, ତ ଭଲ୍ ନାଇଁ ଲାଗେ। ଯଦି କିନି 2 ବଜେ ଆଗରୁ ସାରି ପାରୁଛ ତ ଭଲ୍ କଥା ଏ, 2 ବଜେ ପରେ ଯଦି ସାରବ ବେଲେ କିନି ସେତେବେଲକେ ବହୁତ ମାନେ ମଦ ମୁଦା ପିଇକରି ବାହାରିଥିସନ୍ ଆରୁ ଝମେଲା ପତର୍ ବି ହେସନ୍, ତ ହେଥିର୍ଲାଗି ଆମ୍କେ ଭଲ୍ ନାଇଁ ଲାଗେ, ତ ଆମେ ନାଇଁ ଯାଉଁ। ତାପରେ ମୁଇଁ କିନି ଛତିକେ କିନି ଇଟା ଧୁଇ ଆସିଥିନି, ଇଟା ଦେଖୁଛନ୍ ତ ପାଏନ୍ ଅଛି ଇନ ଆର୍ ଚୁଆଁ ବାଗି ବୋଲ ତ। ତାପରେ ମୁଇଁ କିନି ଭିତରକେ ଗନି ଆର୍ ଧୁଇ ପକାଲି।
ହେ ଭିତରକେ ନି ଢୁକା ଦେନା।
କାଁ ଯେ?
କ୍ୟା କାଜେ ଢୁକାବୁ?
ଭିତରକେ ଢୁକିଲେ କାଁ ହବା କହ?
କାଁ ହବା ଯେ ତୁଇ ଜାନଥ।
ତୁଇ କହିଲୁ ଭିତରକେ ନାଇଁ ଢୁକା ବୋଲି ଯେ, କାଁ ହେବା କହ ଢୁକାଲେ?
କାପ କାପ କରବୁ।
ଦିନ ବାର ବାର ମଙ୍ଗଳବାର ଜୁଏ ଗଲା ନା ଚାଲି ଚାଲି, ଆର୍ ଇଆଡ଼କେ ଜୁଏ ଧରାବାର୍ ଲାଗି କାନ୍ଦନା କୁଟା ହଉଥିଲା। ଏବେ ଦେଖ ଜୁଏକେ ଖସ୍ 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 ପଲଉଛେ କେନ୍ ବାଟକେ, ଜୁଏ ଧରତେ ଧରୁଛେ, ଧରତେ ଧରୁଛେ, ଲେକିନ୍ ଆମେ ଆମର୍ କାମ୍ ହିଁ ନାଇଁ କରବାର୍ ତାଲି। ମା'କେ କହେନି ଯେ ମା ଗଇଥି ଆନ ଆର୍ କାଣା ଗୁଟେ ଦିଅ ନିକେ ବସେଇ। ତ ମା କହିଲେ ନାଇଁ ନାଇଁ, ମୁଇଁ ଭାତ ଦାଏଲ୍ ଅଲଗେ ରାନ୍ଧମି ଆର୍ ତମନେ ତମର୍ ତମର୍ ରାନ୍ଧ ବୋଲିକରି। ତ ତାପରେ କିନି ଆମେ ନନୀ ତ ଅଟା ଚଟକିଲେ, ମୁଇଁ ମୋର୍ କାମରେ ରହି ଲାଗନି। ଆରୁ ଇଆଡ଼କେ କିନି ସବୁ ଲୋକ୍ ହେଲ୍ପ କରୁଥିଲେ, ମୋର୍ କାମ୍ ବି ମୁଇଁ କରୁଥିଲି, ସବକର୍ କାମ୍ ସଭେ କରୁଥିଲୁ। ମିଲିମିଶି କରି ଇନ କାଟିଦେଲୁ ଆମେ ଛତିକେ। ଛତି ହେଇଯିବା ମା ବାପାର୍ ଲାଗି, କାରଣ ସେମାନେ ନନଭେଜ୍ ନାଇଁ ଖାନ୍। ଆମେ ତ କୁକୁଡ଼ା ମାଂସରେ କାମ୍ ଚଲେଇ ଦେସୁଁ, ଆରୁ ଆମର୍ ବାଗି ଖାଇରେ ଲୋକ୍ ତ ଦୁନିଆରେ ନାଇଁ ଥିବେ। ଆରୁ ଆଜିର ଦିନେ ଯଦି ଜାଣା ନାଇଁ ଖାଇବନି, ବର୍ଷ ସାରା ସେଟା ନାଇଁ ମିଲେ ପିଲେ। ତ ଆଜିର୍ ଦିନେ କିନି ଖୁସ୍ ରହ, ମସ୍ତ ରହ, ଲାଇଫ୍କେ ଏନ୍ଜୟ କର, ଟେନସନ୍ କିଛି ନାଇଁ ନ। ଯଦି ଆଜି ଦିନ ମନ ଦୁଃଖ ରହେବ, ବର୍ଷ ସାରା ମନ ଦୁଃଖ ହିଁ ରହେବା। ହେଥିର୍ଲାଗି ଦେଖୁଛ, ମୁଇଁ ଫେର୍ କେତେ ଚାଲାକ୍, ମୋର୍ ଦାଁତ ଦୁଖା କେନ୍ ଆଡ଼େ ପାସରି ଗନି। ଆର୍ ଇଆଡ଼କେ ମୁଇଁ ଭୁଜି କରି ଆଇଛେ, ଟିଡ଼ିନାଙ୍ଗ ଟିଡ଼ିନାଙ୍ଗରେ ଟିନାଙ୍ଗ ଟିଡ଼ିଙ୍ଗ ଟିଡ଼ିଙ୍ଗ। ତ ଇଆଡ଼କେ ସବୁ ଲୋକ୍ ମିଶି କରିକିନି ଗୋଲ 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 ପେଡ଼ା ବନଉଥିଲେ, ଆର୍ ମୁଇଁ ବି ମୋର୍ କାମ୍ କରି ପକାସିଁ ଜଲ୍ଦି କରି। ତେଲ୍ ଆଡ଼େ କଢ଼େଇ ହେଇଯାଇଥିଲା ନା ଗରମ, ତ ସେନ ଦେଇଦେଲି ମୁଇଁ ତେଲ୍, ଆରୁ ପୁରା ସବୁ ତେଲ୍ ରୁକି ଦେଇଛେ, ପସେ ନାଇଁ ରଖବାର୍। ଆର୍ ଆମେ ଯେନ୍କେ ଭୁଜି କରୁଥିନୁ କିନି, ଆଜ୍ ବିଚାରେ ମାନେ ଗା ଭୁଜି କରି ଆସିଥିଲେ, ଲେକିନ୍ ଆମେ ସେମାନକେ ବି ଖେଦି ଦେଲୁ। କେନ୍ତା ଖେଦିଲୁ ଜାନିଛ? ସେମାନେ ଆସିଥିଲେ ତିନ୍ ଚାରିଟା ଗାଡ଼ି ଥି, ଆରୁ ସେମାନେ କିନି ତିନ୍ ଚାରିଟା ଗାଡ଼ି ଥି ଆସିଛନ୍ ବେଲକେ କିନି ଆମେ ଇଆଡ଼କେ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଇଥିନୁ ନା, ତ ଆମେ ଯେନ୍ ପାଖେ ରାନ୍ଧୁଛୁ ସେନିକେ ରାନ୍ଧମୁ ବେଲେ ହେବା କେନ୍ ଆଡ଼ୁ ଜାଗା? ତ ତାପରେ ମା କହିଲେ, ହଁ, ତମେ ରାନ୍ଧବ ହେଲେ ରାନ୍ଧି ପକ। ତ ସେମାନେ କହିଲେ ଯେ ନାଇଁ ନାଇଁ, ଆମେ କେ ଜାଗା ନାଇଁ ହୁଏ ଆର୍ ଆମେ ଅଲଗା ରାନ୍ଧମୁ। ତ ଠିକ୍ ଅଛେ, ତମର୍ ଇଚ୍ଛା, ଆମେ ନାଇଁ ଖେଦି ବଲ। ତ ସେମାନେ ତାକର୍ ମନ୍କେ ମନ୍ ଗଲେ। ଆର୍ ଆମେ ତ ମା ତ ଚାର୍ ପାଞ୍ଚ ଥର ଫୋର୍ସ ବି କଲେ, ଆର୍ ତମର୍ ହେନ ଯେନ୍ ଟୁକି ଲୋକମାନେ ଅଛନ୍ ଯେ ଆମର୍ ଇଆଡ଼େ କହିଦିଅ ଗୋ, ବୁଲି ବୁଲା ବି ଆସ୍ବେ ବୋଲିକରି। ତ ସେମାନେ ଠିକ୍ ଅଛେ, ଆମେ ଖାଇ ପିଇ ସାରଲେ ଆସ୍ମୁ ବୋଇଲେ। ତ ଆମେ ଜଲ୍ଦି ଜଲ୍ଦି ଖାଇକରି ପଲାବାର୍ ପ୍ଲାନିଂରେ ଅଛୁ। ବସ୍ ଇନକେ ଆସିଥିନୁ, ରାନ୍ଧମୁ, ଖାଏମୁ ଆର୍ ଆସ୍ମୁ ବୋଲିକରି, ଜାନିଛ କିନି। ତ ତେଲ୍ ଗରମ ନାଇଁ ହେଇଥିଲା, ତ ମୁଇଁ ସେତେବେଲେ ତକେ ପୁରୀ ଜଲ୍ଦି ଜଲ୍ଦି ମୁଇଁ ବେଲି ଦଉଥିନି, ଚପ୍ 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 ଚପ୍। ମସିନ୍ ହେଲା ପାର୍ସିକେ ମତେ କାମ୍ କଲା ବେଲକେ ଆର୍ ମୋର୍ ଥୁତନା ଚାଲଲା ବେଲକେ କେ ନେଇ ପାରେ ରେ ବୁଆ। ମୁଇଁ ଏନ୍ତା ବତରେ ଆର୍ଗ୍ୟୁମେଣ୍ଟ କରସି ନି କା, ଯେବେ ବି ଝଗଡ଼ା ହେଲେ ଏନ୍ତା ବତରେ, ଏନ୍ତା ବତରେ, ଏନ୍ତା ବତରେ ମୁଇଁ ଝଗଡ଼ା କରସି ନି କା, ସାମ୍ନା ବାଲା ଭାବବା ଯେ ଝଗଡ଼ା କରୁଛେ କି ଇଟା କଥା କହୁଛେ ରେ ବୋଲିକରି। ମାନେ ନନ୍ଷ୍ଟପ୍ ନନ୍ଷ୍ଟପ୍, ମାନେ ରେଡ଼ିଓ ଚାଲଲା ବାଗି ମୁଇଁ ଚାଲସି। ତ ମୋର୍ ହାତ୍ ବି ହେନ୍ତା ରେଡ଼ିଓ ଚାଲଲା ବାଗି ଚାଲସି ପୁରା ସ୍ପିଡ଼ଲି। ତ ତାପରେ ପହେଲା ଯେନ୍ତା ପୁଡ଼ି ନେକା ଫୁଲିଗଲା, ମୁଇଁ ଦେଖିକରି ପୁରା ମନ୍ ଖୁସ୍ ହେଇଗଲା, ଇସ୍, ମୁଇଁ ପୁଡ଼ି ବେଲିଛେଁ ରେ ବେଲି। ତ ହାତ୍ କିନି ଇଟା ଚଟକିବାରେ ଲାଗିଛେ ବଲ। ତ ଆମର୍ ନନୀ ବନେ ଟିକେ ଚଟକିଛନ୍, ଆର୍ ଯେତ୍କି ଚଟକିଲେ ହେତ୍କି ଭଲ୍ ହେସି ବୋଲିକରି କହେସନ୍। ତାପରେ ଯେତେବେଲେ ପୁଡ଼ି ଛାନୁଥିଲେ ନାଇଁ କାଁ, ସେ ପୁଡ଼ି ଗୁଟେ ବି ଗଲା ଟୁଣୁଂ କରି ଡେଗି, ଆରୁ ବେଙ୍ଗ ଡେଗଲା ବାଗି ଡେଗି ଦେଲା ରେ ବାବୁ। ଇନ ସବୁ ଲୋକ୍ ହସି ଦେନୁ ପୁରା, ଭଲ୍ ହେଲା, ଠିକ୍ ହେଲା, ଠିକ୍ ହେଲା। ତାପରେ ସେଲ୍ଫି ଗୁଟେ ନେଇଗଲୁ, କେଡ଼େ ସୁନ୍ଦର ଆମେ ପୁରା ସେଲ୍ଫି ବେବୋ, ସେଲ୍ଫି ବେବୋ। ତାପରେ କାମ୍ କଲା ବେଲେ ବି ଆମେ ଖୁସି, ଆର୍ କାଣା କହେବ। ତାପରେ କିନି ଇଆଡ଼କେ ପୁଡ଼ି ପୁରା ଗୁଟେ କଢ଼େଇ ଛାନି ଦେଇଛୁଁ, ସବକେ ଢକା ଢକ୍ ଗିଲି ଦେମା ଆମେ ଗଟ୍ ଗଟ୍। ଏନ୍ତା ବତରେ ଭୋକ୍ କଲାନା କିନି ଅଂଶିକା ମୋର୍ ଛଟପଟି ଗଲାନା, କେତେବେଲକେ ଭୋକ୍ ଲାଗୁଛେ ଖାଏତି, କେତେବେଲକେ ଭୋକ୍ ଲାଗୁଛେ ଖାଏତି। 12 ନେଇ ବାଜିଥିଲା, ଫିର୍ ବି ତାହାକେ ଭୋକ୍ ଲାଗୁଥିଲା। ଅଙ୍ଗନବାଡ଼ି ସେଣ୍ଟରରେ ଖାଏସି କିନି, ତ ସେ ଟାଇମ୍ରେ ତାହାକେ ଭୋକ୍ ଲାଗବାର୍ ଗ୍ୟାରେଣ୍ଟି ହି। ତ ପହେଲା କିନି ମା ବାପାର୍ ଲାଗି ପହେଲା ଛତୁ ରାନ୍ଧିଦେମା, ତାର୍ ପରେ ଯାଇକରି ଆମେ ନେଇକେ ଆମର୍ ରନ୍ଧା ରାନ୍ଧମା। ନାହେଲେ ଫେର୍ ମାଡ଼୍ ଖାଇବାର୍ ଭୂତିରେ ବୁଆ, ଇଟା ନୂଆ ବର୍ଷ ଦିନେ ଫେର୍ ଗୁଏଲ୍ ଖାଇବ ବେଲେ କିନି ବରଷ ସାରା ଗୁଏଲ୍ ଖାଇବାକେ ପଡ଼ବା। ତ ଆଜିର୍ ଦିନେ କିନି ଯଦି ଟାଇମ୍ ହଉଛେ, ଯଦି ସିଚୁଏସନ୍ ବନୁଛେ, କାହାର୍ କଦର୍ ନାଇଁ କର, ନିଜେ ନିଜେ ପଲେଇ ଯାଅ ଭୁଜି କରିକିରି। କଢ଼େଇ ଗରମ ହେଇଥିଲା, ଯେନ୍ତା ମସଲା ଦେଇଦେନି, ଜୁଏ ଯେନ୍ତା ଜଲ୍ଲା କିନି ମୋର୍ ମୁହୁଁ ଜଲିଗଲା ଭାବୁଥିଲି ମୁଇଁ, ଜାନିଛ। ତ ମସଲା ଦେଇକରି କିନି ପହେଲା ଛତିକେ ରାନ୍ଧିଦେମି। ଛତି ରାନ୍ଧବାର୍ ବେଲକେ କିନି ମସଲା ଯେନ୍ତା କଷବାର୍ ମୁଇଁ ଷ୍ଟାର୍ଟ କନି, ଜୁଏ ତ ସେ କଢ଼େଇ ହିଁ ଜଲିଯିବାକେ ବେଲ୍ ନାଇଁ ନା, କଢ଼େଇ ବାକି ଆମର୍ଟା ନାଇଁ ସେ ବୋଲ ତ ଜଲିଗଲେ ସେ ମତେ କାଏଁ କରବାର୍ ଅଛେ। ତ କୋଇ ବାତ ନାଇଁ। ଆର୍ ଇନ ତାପରେ ମସଲା ପୁରା କଷିଗଲା, ଲାଲ୍ ଜର୍ ଜର୍ ହେଇଗଲା। ତାପରେ ସେନ ଛତି ଦେଇଦେନି। ଛତି ଦେଇ ସାରିଲା ପରେ କିନି ନୁନ୍ ଅଳ୍ପ ଟିକେ ଦେମି, ପାତଲଘଣ୍ଟା ନାଇଁ ଦେନି। ଫେର୍ ବି ମା ଖାଇଲା ବେଲେ କହୁଛନ୍ ଖଟା ଖଟା ଲାଗୁଛି ଗୋ, ଏନ୍ତା ଲାଗ୍ସି କେଁ? ତ ମୁଇଁ କେନ ଜାନେ, ମୋର୍ ବୁଆର୍ ଦିନ ମୁଇଁ କେବେ ଛତି ପନିର୍ ଖାଇବାର୍ ହିଁ ନାଇଁ ତାଲ୍, କାରଣ ମତେ କିନି ବିଲକୁଲ୍ ନାଇଁ ଯାରେ ବୁଆ ମୋର୍ ସକେ। ହଁ, ନନଭେଜ୍ ଯାହା ହେଲେ ବି ମୁଇଁ ଗିଲି ଦେମି, ସେଟା ଛୋଟ୍ ମାଛରୁ ନେଇକରି ବଡ଼୍ ମାଛ୍ ତକ୍, ଛତିରୁ, ସରି, ଚିଙ୍ଗୁଡ଼ିରୁ ନେଇକରି ଶଙ୍କୁଆ ତକ୍ ସବୁ ଖାଇଦେମି, ଲେକିନ୍ ମୁଇଁ ଛତି ଆର୍ ପନିର୍ ଦୁଇଟା ମୋର୍ ଲାଇଫ୍ରେ କେବେ ନାଇଁ ଖାଇବାର୍ ତାଲି। ନୁନ୍ ବି କିନି ଆମେ ଆମର୍ଟା ନାଇଁ ଲଗେଇଦେଇ, ଆମେ କେଡ଼େ ବଡ଼୍ କଞ୍ଜୁସ୍ ଦେଖୁଛ କିନି, ଆମର୍ ନୁନ୍ ସରିଯିବା ବୋଲିକରି। ହେନ୍ତା ନି ସେ ପିଲେ, ସତ୍ କଥା କହେବାକେ ଗଲେ ତାକର୍ ନୁନ୍ ଲଗେଇଦେନୁ, ଏଥିର୍ଲାଗି ଆମର୍ ନୁନ୍ କିନି ଆମେ ଚୁପକା ହଉଥିଲା କରବାର୍ ଲୋକ୍। ଭାବି ତ ଥିନୁ କିନି ଆଗରୁ, ଚିକେନ୍ ପକୋଡ଼ା କର୍ମା, ଇଟା କର୍ମା, ହେଟା କର୍ମା, ହେଟା କର୍ମା। ବାକି ଯେନ୍ ଭୁଜି କରି ଆସ୍ନୁ କିନି ହେଦିନ କିଛି ବି ନାଇଁ କନୁ, ବସ୍ ରାନ୍ଧୁଛୁଁ, ବାଟୁଛୁଁ, ଖାଉଛୁଁ। ଆମର୍ ଟୁକେଲ୍ ମାନଙ୍କର୍ ଲାଇଫ୍ରେ ଆର୍ କାଣା ଅଛି? ସବୁଦିନ ରାନ୍ଧ ବାଟ ଖ, ରାନ୍ଧ ବାଟ ଖ। ଆଜିର୍ ଦିନେ ବି ରନ୍ଧା ବଢ଼ା। ଆଜି ଦିନେ ଯେନ୍ ଲୋକ୍ କିନି ନେଇ ରାନ୍ଧବାର୍, ସେ ଲୋକ୍ ହିଁ ବର୍ଷ ସାରା ନି ରାନ୍ଧେ ପରେ। ମୁଇଁ ତ ଜୀବନ ସାରା ରାନ୍ଧମି ବାଗି ଲାଗୁଛେ ଖାଲି ମତେ। ରନ୍ଧା ବଢ଼ା ତ ମୋର୍ ଫେଭରେଟ୍ ଜିନିଷ୍ଟେ। ରାନ୍ଧବାଟା ମୁଇଁ କେବେ ବି ଛାଡ଼ି ନାଇଁ ପାରେ। ଦେଖୁଛ କିନି, 365 ଦିନ, 12 ମାସ 14 ବରଷ ସବ୍ ମୁଇଁ ରାନ୍ଧସି, ଖାଲି ରାନ୍ଧସି। ତେଲ୍ ବି କେନ୍ତା ଥଣ୍ଡା କରବାକେ ପଡୁଛେ ମତେ, ଦେଖୁଛ କିନି, ପପରାରେ ରଖିକରି ତେଲ୍କେ ମୁଇଁ ଥଣ୍ଡା କନି ସେଟା ବି। ଆର୍ ତାର୍ ପରେ କିନି ସବୁ ତେଲ୍ରେ ରାନ୍ଧିଦେମି କା ବେନି, ତ ନନୀ କହିଲେ ଯେ ଖୁବ୍ ତେଲ୍ ହେଇଯିବା କେଁ ଯେ, ମୁଇଁ କହେନି ଯେ ନାଇଁ ନାଇଁ, ଖୁବ୍ ତେଲ୍ ନାଇଁ ହୁଏ। ତାପରେ ହଁ, ଠିକ୍ କହୁଛ, ଖୁବ୍ ତେଲ୍ ହେଇଯିବା ବୋଲିକରି। ତ ତାପରେ କିନି ନ ଦେଖୁଛନ୍ କିନି ପାଏନ୍ ପଜରି ଯାଇଛେ, ପାଏନ୍ ଅଟଲା ପରେ କିନି ଆମର୍ ଛତୁଟା ରେଡ଼ି। ଦୁଇ ପ୍ୟାକେଟ୍ ଆକ୍ଚୁଆଲି ଆନିଥିଲେ, ତାକର୍ ମିତ ଘରେ ବି ଆସ୍ମୁ ବୋଲି କହୁଥିଲେ, ତ ହେଥିର୍ଲାଗି। ତାପରେ କିନି ଇଟା ମୁଇଁ ସେ ଓଡ଼ିଆ ଗୀତ୍ ଗୁଟେ କାଣା ଗୁଟେ ଥିଲା ଯେ ନାଇଁ କେଁ, ହେନ ଟିକେ ନାଚ୍ଲି। ତାପରେ ମୋର୍ ଶାଢ଼ୀ ଟିକେ ଦେଖେଇ ପକାଲି, କେନ୍ତା ଦିଶୁଛେ ମୋର୍ ଗ୍ରୁପ୍ ଶାଢ଼ୀ, କେନ୍ତା ସୁନ୍ଦରୀ ଦିଶୁଛେ କାଏଁ। ଗ୍ରୁପ୍ ଶାଢ଼ୀ ଥି ମୁଇଁ ସୁନ୍ଦରୀ ଦିଶୁଛେଁ ବୋଲସି, କାଏଁ କଥା କହେବ। ତାପରେ ନଚା ଡେଗା ଛାଡ଼, ଇଆଡ଼କେ ଟିକେ ଦେଖ ବେଲେ। ତାପରେ ଇଆଡ଼େ ଟିକେ ଯେତେବେଲେ ଦେଖିନି, ମୋର୍ ଛତି ତୁନ୍ ହେଇଯାଇଥିଲା ନା ରେଡ଼ି। ଆର୍ ତାପରେ କିନି ଇ ଛତି ତୁନ୍କେ ବି କେତେ ଦୁରିଆ ରଖବାକେ ପଡୁଛେ ମତେ, ଦେଖୁଛ କିନି? ଛତି ତୁନ୍କେ ଦୁରିଆ ତି ରଖ୍ମି ବେଲେ ତ ଫେର୍ ଇଆଡ଼େ ଛିତ୍କି ଛୁତ୍କା ଗଲେ ଫେର୍ ମା ନାଇଁ ହେଲେ ଗୁଏଲ୍ ଦେବେ ଯେ ଇଟା ଛିତ୍କେ ଦେଲ କେରେ ବୋଲିକରି। ତ ନେଇ ଖନ୍, ଆମର୍ ଇନ କିନି କେନ୍ ଲେଡ଼ିସ୍ ବି ନାଇଁ ଖାଏ ବୋଲ ତ କୁକୁଡ଼ା ମାଂସ। ମୁଇଁ ହିଁ ଗୁଟେ ଉଦୁଡ଼ ଧୁମ୍ ଅଛେଁ ଯେ ଯେନ୍କି କୁକୁଡ଼ା ମାଂସ ଖାଏସିଁ। ଆରୁ ମୁଇଁ କାହାର୍ କଥା କଦର୍ ନାଇଁ କରେ, ମୋର୍ ମନ୍ ଯେନ୍ତା ଲାଗୁଛେ ମୁଇଁ ଖାଏମି। ମୋର୍ ଶାଶୁ ଶ୍ୱଶୁର୍ ନାଇଁ କହେବା ତ ମୁଇଁ ଲୋକକେ କାଏଁ ଯେ ପଚରାମି ନି। ମତେ କିନି ପହେଲା ଯେତେବେଲେ ମୁଇଁ ଆସ୍ନି କିନି, ତାପରେ ମୁଇଁ ଯେନ୍ ଦିନ ପହେଲା କରି କହେନି, ଏତ୍କି ଗୁଡ଼ା ମାଂସ ଫିକା ହେଇଗଲା, ମୁଇଁ ଖାଇ ହେଲେ ଥିତି କାଲିର୍। ତାପରେ ବାପା ଶୁନ୍ଲେ ତ ଖାଏବା ତତେ ଯଦି ମନ୍ ଅଛେ ତୁଇ ଖାଏତୁ କିନି, ମନ୍ ଥିଲେ ଭଗବାନ୍, ମନ୍ ଯଦି ନାଇଁ ନା ବେଲେ କାଏଁ ଯେ ଖାଇବୁ, ମନ୍ ଅଛେ ବେଲେ ଖାଇ ପକା। ତ ସେଦିନ କିନି ମୁଇଁ ଆର୍ କାହାକେ ନି ପଚାରେ। ତାପରେ କିନି ମଝି କିନି କେତେ ଦିନ ବନ୍ଦ ବି କରିଦେଇଥିନି ଲୋକର୍ କଥା ଶୁନି ଶୁନି କରି। ତାପରେ ଦେବ୍ କହିଲେ ଯେ ମତେ ଏକ୍ଲା ଲୋକ୍ ଖାଇବାକେ ଭଲ୍ ବିଲକୁଲ୍ ନାଇଁ ଲାଗ୍ବାର୍। ଏବାର୍ ବାଗି ହେଲେ ସିନା 50 ଟଙ୍କାର 20 ଟଙ୍କାର ମାଂସ ଆନିକରି ପୁଡ଼େଇ ପୁଡ଼ା କରି ଖାଇଦେତେ, ଭାଜି ଭୁଜା କରି ଖାଇତେ। ସେତେବେଲେ ତ କୁକୁଡ଼ା ଗୁଲାଟା ଆନବାକେ ପଡୁଥିଲା, ଆର୍ ଗୁଲା କୁକୁଡ଼ା ଆନଲେ ଆମେ ଟିକେ ଫ୍ରିଜ୍ ଥିଲା ଯେ ଫ୍ରିଜ୍ରେ ରଖି ରଖି କରି ଖାଇବେ। ତାପରେ ନାଇଁ, ତମେ ଖାଇଲେ ଯେ ମୁଇଁ ଖାଇମି, ନାଇଁ ଖାଇଲେ ନାଇଁ ଖାଏ। ତାପରେ କିନି ସେଦିନ ଫେର୍ ମୁଇଁ ଖାଇବାର୍ ଷ୍ଟାର୍ଟ କଲି। ମୋର୍ ମୁନୁଷ୍ ତ ନି କବାର୍, ମତେ କାଁ ଫରକ୍ ପଡୁଛେ। ତାପରେ ଯେତେବେଲେ କିନି ଇନ ତେଲ୍ ଯେତେବେଲେ ମସଲା କଷବାର୍ ମୁଇଁ ଷ୍ଟାର୍ଟ କନି, ଦେଖିଲି ଯେ କିନି ଆକ୍ଚୁଆଲି ବହୁତ ତେଲ୍ ହେଇଯାଇଥିଲା। ତେଲ୍ କାଢ଼ନି ବି ଦେଖ, ଫେର୍ ବି ବହୁତ ତେଲ୍ ହେଇଯାଇଥିଲା। ତାପରେ କିନି ଆମେ ପାତଲ୍ ଘଣ୍ଟା ଦେନୁ। ପାତଲ୍ ଘଣ୍ଟା ଟିକେ କଷି ହେଇ ସାରଲା ପରେ କିନି ଆମେ କିନି ତେଲ୍କେ ଫେର୍ କାଢ଼ବାର୍ ଷ୍ଟାର୍ଟ କନୁ ଜାନିଛ। ତାପରେ ଯେ ଆମର୍ ଚିକେନ୍ଟା ପରଫେକ୍ଟ ବନିଥିଲା। ଆର୍ ଇ ଟାଇମ୍ରେ କିନି ମୋର୍ ପତି ଦେବ୍ ନାଇଁ କାଁ ମତେ ଫୋନ୍ କରି କରିକିନା ମୋର୍ ମୁଡ଼୍ ଅଧା ଖରାପ୍ କରିଦେଇଥିଲେ ନା, ଭୁଜି କରି ଯାଇଛ ବୋଲିକରି। ବୋଇଲେ ଭୁଜି ତ ଆମେ କରି ଆଇଛୁଁ, ବାକି ଭିଡ଼ିଓ କଲ୍ କରିଥିଲେ ରେ ବୁଆ, ଆମେ ଦେଖ ଚିକେନ୍ ଖାଉଛୁଁ, ମଦ ପିଉଛୁଁ। ହଁ, ତ ତମର୍ ଇଚ୍ଛା, ଆମେ ବି ପିଉଛୁଁ, ଆମେ ବି ଖାଉଛୁଁ, ଆମେ ବି ଦେଖ ଭୁଜି କରି ଆସିଛୁଁ ବୋଲିକରି ମୁଇଁ ବି ଟିକେ ହାସା କୁଟି ଦେନି। ଆର୍ ତାପରେ କିନି ଚିକେନ୍କେ ମଟନ୍ ବୋଲିକରି ଦେଖେଇଦେନି ମୁଇଁ ଦେବକେ, କେନ୍ତା ବତା ଠକନି ଖାଲି। ତାପରେ ଦେଖୁଛ କିନି ପୁରା ମାନେ କାହାର କାହାର ମୁହୁଁରୁ ଲାଲ୍ ଥିପୁଛେ ଖାଲି ଚିକେନ୍ ଦେଖିକରି। ବାହାରେ ରାନ୍ଧଲାଟା କିନି କ୍ୱାଲିଟି ଦିଶସି, ବାକି ଯାହା କହେଲେ କହନି। ତ ଆମର୍ ବି ତ ହେନ୍ତା ପରେ। ଆରୁ ତାପରେ କିନି ମସଲା ପାଉଡ଼ର ଦେଇଦେନି, ତାପରେ ରେଡ଼ି ହେଇଗଲା। ଧନିଆ ପତର୍ ତ ଆମର୍ ହେନି, ତ ଆନଲେ ହେଲେ ଦେମୁ କେନ୍ ଆଡ଼ୁ, ଆର୍ ଦେମୁ ବେଲେ ଆନମୁ କେନ୍ ଆଡ଼ୁ।
ବାସ୍ନା ପୁରା ଯେ ରାନ୍ଧି ବାଟି କରି ପୁରା ରେଡ଼ି ସରିଗଲା। ପୁରୀ ତରକାରୀ ବା 12 ବାଜିଗଲା ରାନ୍ଧୁ ରାନ୍ଧୁ ଜାନିଛ। ଆରୁ ତାକର ସେଇ ଛତୁ ସେମାନେ ପାର କରିଦେନୁ ଆମେ, ଯେନ୍ ଯେନ୍ ଖାଇବେ ତ ଖାଇବେ। ଆର୍ ଆମେ ଇଆଡ଼େ ସିଆଡ଼େ ନନଭେଜ୍ ନାଇଁ, ଭେଜ୍ ବାଲେ, ଇଆଡ଼େ ନନଭେଜ୍ ବାଲେ। ଖାଇ ପିଇ ଯିମା। ଇ ଲୋକ୍ ଖାଇଲେ ହେବା କାଇଁ ଲୋକ୍? ତୁଲସୀ ବୁନ୍ ତ ଅଛି। ହେ ପିଆଲ ଗୁଡା ନିକେ ଖାଇମୁ ନା ହେଲେ। ହେ ଲୋକ ପଟି ନମୁନା ଖାଏ।
ଇଟା ପରେ ପୁଷ୍ପା ଝୁକେଗା ନାହିଁ ପରେ ଦେଖୁଛ, ମାର ଥପ୍ପଡ଼ ପଡ଼େଗା ତ ସବ୍ ଝୁକେଗା, ସୋର୍ ନାଇଁ ପାଇବାର୍ ତାଲି କାହାର ସାମ୍ନା ତି ଝୁକେଗା ସେ ପୁଷ୍ପା ଯେ। ତ ଇଆଡ଼େ କିନି ମୁଇଁ ଚିକେନ୍ ଆରୁ ପୁଡ଼ି ଆନି ପକାଲି, ବାପାକେ ସିଆଡ଼େ ଦେଇଦେନୁ ବଲ ତ ଆମେ ଇଟା ବି ଅଲଗା ରଖିଦେଇଥିନୁ, ନାହେଲେ ଫେର୍ ଛିଟକି ଛୁଟକା ଯିବା କାଁ ବୋଲିକରି। ତାପରେ ଆମେ ଇଆଡ଼େ କାଢ଼ା କୁଢ଼ି କରବାର୍ ଷ୍ଟାର୍ଟ କରିଦେନୁ। ମୁଇଁ ତ ଦେଖିକରି କିନି ମତେ ଖାଲି ଅଂଶିକାର ମନ୍ ଦେଖନୁ, କେତେବେଲେ ମିଲତା ମତେ, ମୁଇଁ ଖାଇତି, ମୁଇଁ ଖାଇତି, ମୁଇଁ ଖାଇତି। ମାନେ ବାସ୍ନା ଶୁଙ୍ଘି ଶୁଙ୍ଘି କିନି ତାର୍ ମନ୍ ପୁରା ଟୁହୁର୍ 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 ହେଇଗଲା ନା, ଲୁହୁର୍ ଟୁପୁର୍ ବୋ ଲୁହୁର୍ ଟୁପୁର୍, କେତେବେଲେ ଖାଇତି, କେତେବେଲେ ଖାଇତି ହେଇଯାଉଛେ। ଦେଖୁଛ କିନି ପାଖେ କଢ଼େଇ ପାଖେ ବସି ପକେଇଛେ, ମତେ ଆଘ ମିଲବା କାଁ ବୋଲିକରି। ତ ସବକେ ମିଲୁଛେ, ବାକି ଅଂଶିକା ତ ସବକର୍ ଲାଷ୍ଟରେ ଅଛି। ଆରୁ ପାଖେ ଥିଲେ କାଁ କରବ, ମୋର୍ ଟୁକିଲର୍ ମନ୍ ତ ବାକି ସୁନ୍ଦରୀ ଦିଶୁଛେ ରେ ଆଏଜ୍। ତ ଇନ କିନି ନଚା ଡେଗା ଟିକେ କନୁ ଆରୁ ଟିକେ ହସି ମଜାକ୍ ବସ୍ ଆମର୍ ଟିକେ ଭିଡ଼ିଓ ଏନ୍ତା ହେଇଥିଲା। ଆପଣମାନେ ତ ଆଏଜ୍ କାହିଁ କାହିଁ ଯାଇଥିଲେ, ଜରୁର୍ ସେ କମେଣ୍ଟ କରବେ। ମତେ ବି ନି ବାହାରକେ ଯିବାର ଇଚ୍ଛା, ବାକି କାଁ କରବ କହ, ବାହାରକେ ଯିବାର ଇଚ୍ଛା ଥିଲେ ବି ଆମେ ଯାଇ ତ ପାରୁନାଇଁ। ତ ଚାଲନ୍ ଫେର୍ ସବୁ ଲୋକ୍ ସାଙ୍ଗେ ମିଶିକରି ଖାଏମା। ଇନ ଝୋଲ୍ ବି ମାଗୁଛନ୍ ରେ, ସେ ଝୋଲ୍ ହେଲେ ବାହାରୁଛେ କାଁ କହ, ସେ ମାଂସ ତି ଝୋଲ୍ କେନ୍ ଆଡ଼ୁ ବାହାର୍ କର୍ମା। ଆରୁ ମୋର୍ ଆୟୁ କିନି ଆଗ ଆଗ ମୁଇଁ ଖାଇଦେସି ନାରେ ଦୁଇ ଚାର୍ ପଟ୍ ବୋଲୁଛେ, ଭଣା ପେଟୁ ଏନି। ତାପରେ କିନି ଇନ ଜାନିଛ ମୁଇଁ କଢ଼େଇରେ ଖାଏମି କଢ଼େଇ ଆର୍ ସବୁ ଲୋକ୍ କିନି ସର୍ଗି ପତର୍ ଗୁଟେ ଗୁଟେ ଆନିଛନ୍। ଆମେ ଦନା ତ ଆନିଥିନୁ, ଲେକିନ୍ ଖଲି ଆନବାର୍ ପାସରି ଯାଇଥିନୁ ବେଲକେ କେନ୍ତା କରବ ଆରୁ। ତାପରେ ଇଟା ସବୁ ଲୋକ୍ କିନି ମିଲିମିଶି କରି ସେମ୍ ଟୁ ସେମ୍ ଭାଗ୍ କରି କରି ଖାଇଦେମା ଏକା ସାଙ୍ଗେ ସବୁ ଗିଲି ଗୁଲା କରି ପାରେକ୍ ସିରସିରା। କେତେବେଲକେ ଖାଇସାରଲେ ଘରକେ ଯିମା ବଲି କରିକିନି ମୁଇଁ ଭିଡ଼ିଓ ଟିକେ ବି ନାଇଁ କଲି। ଭିଡ଼ିଓ ତ କରିଛେ ରେ ମୁଇଁ, ବସ୍ ଖାଲି ଫଟୋ ଉଠେଇ ନାଇଁ ହେଲି, କାଁ କରବ କହ। ଆଇଜ୍ ତ ଆମର୍ ନନୀ ଗୁଟେ ବି ମେକଅପ୍ କରି କରି ହେଲେ ଆସିଥିତେ, ଫଟୋ ସେଲ୍ଫି ଦୁଇ ଚାରିଟା ନେଇଥିତୁ। ଇନ ମୋର୍ ଅଂଶିକାର ମୁହଁ ଦେଖନୁ, ଖାଇ ଖାଇ କରି ପୁରା ଭଣା ବାଗି, ମୁଇଁ ଏତେ ସାରା ଖାଇମି, ଏତେ ସାରା ଖାଇମି ବୋଲଛି। କେତେ ସାରା ଖାଏତା ଯେ ରେ ମା, ଖାଇରି ଟୁକିଲ। ତାପରେ କିନି ଆମେ ଇନ ଖାଇଥିନୁ, ଆରୁ ସବୁ ତ ଠିକ୍ ଥିଲା, ପରଫେକ୍ଟ ବୋଲିକରି ବି କହେଲି। ବାକି ନୁନ୍ ଟିକେ ବେଶୀ ହେଇଯାଇଥିଲା, ନୁନ୍ ଟିକେ ଜଷ୍ଟ ବେଶୀ ହେଇଥିଲା ବୋଲ ତ। ଆମର୍ ନନୀ କହୁଛନ୍ ଚର୍ ତ କରୁଛେ ଆରୁ ନୁନ୍ ଟିକେ ବେଶୀ ବୋଲୁଛନ୍। ତମକେ ଚର୍ କରୁଛେ ନନୀ, ଆମକେ ତ ଟିକେ ବେଶୀ ହେଇଛେ ବେନି ମୁଇଁ। ତାପରେ ଇନ ଖାନା ପିନା ସରଲା, ଆରୁ ତାପରେ କିନି ଖାଇ ପିଇ ସାରିଲା ପରେ ତ ଖାନା ଖାଏ ହୋ, ଭୁଜି ଖାଇଲେ ତ ବର୍ତନ ମାଞ୍ଜ ନାଇଁ କେଁ। ତ ଖାଇ ସାରଲା ପରେ କିନି ଆମେ ଖୁରିଗିନା ବି ମାଜଲୁ। ଖୁରିଗିନା ମାଜି ସାରଲା ପରେ କୁରି ରାପି ହେଇକରି ମୁଇଁ ଦୁଇ ଚାରିଟା ରିଲ୍ସ ବନାମି। ଆଜ୍ କିନି ମୁଇଁ ଖାଇଲା ବେଲକେ, ରାନ୍ଧଲା ବେଲକେ ମୁଇଁ କିଛି ବେଲେ ରିଲ୍ସ ଗୁଟେ ବି ନାଇଁ ବନାଲି। ମତେ କେତେ ବତରେ ବାଧି ଯାଉଛି ରେ ମା, ମୁଇଁ ରିଲ୍ସ ଭିଡ଼ିଓ ଗୁଟେ ନାଇଁ ବନାଲି। ମୋର୍ କିନି ଭେଣ୍ଟି ବେଗ୍ ଦେଖୁଛ କିନି, tripod, selfie stick, lipstick, face powder, ଦର୍ପଣ, ପନିଆ ସବୁ ଆସିଯାଏସି ମୋର୍ ଗୁଟେ ହିଁ ବେଗ୍ରେ। କାଣା ତି କହନୁ, ମୋର୍ ଟ୍ରାଇପୋଡ଼ର ଯେନ୍ ବେଗ୍ ତି ଦେଖୁଛ, ମୁଇଁ ଦର୍ପଣ ଦେଖବାର୍ ଆବଶ୍ୟକ ନାଇଁ ପଡ଼େ, ମୁଇଁ ମୋବାଇଲରେ ଦେଖିକି ଟଚ୍ ଅପ୍ କରି ପକାସି। ବାକି ଯାହା ଛାଡ଼ି ହଉ ପିଲେ, କିଛିଟା ନାଇଁ ପାସରିବ, ଯାହା ପାସରୁଛେ ପାସର, ଲେକିନ୍ ଲିପଷ୍ଟିକ୍ ପାଉଡ଼ର କେତେବେଲେ ନାଇଁ ପାସରିବ। ଇଟା ଯଦି ନାଇଁ ଥିବା ବେଲେ ଫିର୍ ରିଅଲ୍ ଫେସ୍ ଲୋକ୍ ଦେଖି ନାଇଁ ପକାବେ। ତ ମୁଇଁ ରିଲ୍ସ ଭିଡ଼ିଓ ବନାମି ଇଛନ୍, ସେଲ୍ଫି ଷ୍ଟିକ୍ ବି ଆନିକରି ଆସିଛେଁ, ଫଟୋ ଘିଚି ହେମି ବୋଲିକରି, ଲେକିନ୍ ଗୁଟେ ଫଟୋ ନାଇଁ ଘିଚି ହେମି, କାଏ କହେମି ଆରୁ। ତ ଛାଡ଼ନ୍ ସେ କଥା। ତ ଇନ ମୋର୍ ରିଲ୍ସ ଭିଡ଼ିଓ ବନାବାର୍ ସରିଗଲା। ଇନ ମୁଇଁ ସବୁ ଭରି ପକାସିଁ ଟ୍ରାଇପୋଡ଼ ଇଟା ସବୁ, ଆରୁ ଭେଣ୍ଟି ଉଲେଇ ହେଲା ବାଗି ଉଲେଇ ହେମି, ଚାଲମି ଖୁସ୍ ଖୁସ୍ ଘରକେ। ତ ଯାହିଁ ଗଲେ ବି ନେଇକରି ଯାଏସି ମୁଇଁ ଏବେ ଇଟାକେ। ଆର୍ ଇ ଭିତରେ କିନି ସାବୁନ୍ ହେଲା, ତ ସର୍ଫ ପ୍ୟାକେଟ୍ ହେଲା, ଫେସ୍ ୱାଶ୍ଟେ ହେଲା, ସବୁ ଇ ଭିତରେ ଭରି ପକାବ। ଭେଣ୍ଟିର ଆବଶ୍ୟକ ନାଇଁ ପଡ଼େ। ଚୁଡ଼ି, ମାଲି, କାନର୍, ନାକର୍ ଯାହା ବି ଦରକାର ପଡ଼ବା ଇ ଭିତରେ ଭରିଦବ, ଆରାମସେ ବୋହି କରି ଚାଲବ ଖସ୍ ଖସ୍। ତାର୍ପରେ କିନି ମୁଇଁ ଗନି ଆମର୍ କପା ବେର୍ ବାଟକେ ବୁଲି, ଆର୍ ଯେନକେ ମୁଇଁ ଏତେ ଲମ୍ବା ଚଉଡ଼ା ଭାଷଣ ଦେଇଥିନି, ମାନେ କାଲିର୍ ନେଗା ରବିବାର ଦିନ ରାତି ପରେ କିନି ସାପଟେ ବାହାରିଥିଲା ମୋର୍ ଶ୍ୱଶୁର ଘର୍ ଘରେ, ଯେନ କି ସେ ମୁଇଁ ଭିଡ଼ିଓ ଅପଲୋଡ଼ କରି ଯାଏସିଁ, ତ ହେ ଆଡ଼କେ ବାହାରିଥିଲା ସାପ୍ ଗୁଟେ ପରେ। ତ ସେନ କିନି ମୋର୍ ଆୟୁ ଶୁଇ ଯାଇଥିଲା ସେଦିନ, ତ ଦେଖିକରି ଆର୍ କାଣା ଘରକେ ପୁରା ହାଜର, ଆର୍ ସେନ ଆର୍ ନାଇଁ ଶୁଇ ଯିବାର୍ ନା। ତ ଘର୍ ଭିତରୁ ବାହାରୁଥିଲା, ସେଟା ବି ନାଗ ସାପ୍, କୁଲା ଏଡ଼କି ଥିଲା ତାର ଫେଙ୍ଗ ପରେ ବୁଆ, ହେଡ଼କି ବଡ଼ ସାପ୍ ଦେଖ, ଭିତରେ ଥାଇକରି ବି ଫୁଙ୍କାର୍ ନାଇଁ ମାରଲା ବୋଲିକରି। ଆରୁ ଏକ୍ଚୁଆଲି ଯାହା କହିଲେ କହ, ବାକି ଆମର୍ ଘର୍ କିନି ଶିବ ଭଗବାନ ଅଛେ ବାଗି ଲାଗ୍ସି ମତେ ଘାଏ ଘାଏ। ଆରୁ କିନି ଗୁଟେ ହାତ୍ ଦେଖୁ ବି ଆସିଥିଲା ଗୁଟେ ଥର ବଲ ତ 2, 3, 4 ମାସ୍ ଆଗୁ, ତ ସେ ବି ହେନ୍ତା କହୁଥିଲା ଯେ ତମର୍ ଏନ୍ତା ଘରେ ନା ଏନ୍ତା ଦୁଇଟା ସାପ୍ ଥିଲେ, ଗୁଟେକେ ତମ ଘରେ ମାରିଦେଲ ବୋଲି। ତ ସେତେବେଲେ ମୁଇଁ ବିହା ହେଇକରି ବି ଆସିନଥିଲି, ତ ସତ୍ ମିଛ୍ ମୁଇଁ ନାଇଁ ଜାନେ, ତ ମୁଇଁ ଭିଡ଼ିଓରେ କେବେ ବି ନାଇଁ କହେବାର୍। ବାକି ଫେର୍ ବି ସେ କେନ୍ତା କରି ଜାନି ଯାଇଥିଲା ଯେ ବୁଆ ଭଗବାନ ଜାନେ। ବାକି ସେ କହୁଥିଲା ତ ମୁଇଁ ଏଡ଼େ ବଡ଼୍ ସାପ୍, ଏଡ଼େ ବଡ଼୍ ସାପ୍, ଏଡ଼େ ବଡ଼୍ ସାପ୍ ବୋଲିକରି ଯେନ୍ ବତରେ ଟେକି ଦଉଥିନି ସେ ସାପ୍କେ ଯେ ବି କହନି ନା। ସତ୍ କଥା କହେଲେ ହେବା ବୋଲେ ତ ମୁଇଁ ବିଶ୍ୱାସ କରସିଁ ଯେ ନାଇକେ ଆମର୍ ଘରକେ ସାପ୍ ଆଏସି ବୋଲିକରି। ତ ବେଶୀ ବୁଲାବୁଲି ନାଇଁ କରୁନା, ଥେଇ ଦିଅ, ଆର୍ ବୋର୍ ବି ନାଇଁ କରେନା। ଭିଡ଼ିଓ ବହୁତ ଲମ୍ବା ହେଇଗଲା ନା। ବାଟେ ଆସ୍ଲା ବେଲେ ଆମେ କଟି କୋଇଲ୍ ଖାଇନୁ, ଯେନ୍ଟାକି ଟୁକିଲ୍ ମାନକେ ବହୁତ ପସନ୍ଦ ଲାଗ୍ବା, ଖଟା ଖଟା ମିଠା ମିଠା ଟାଇପ୍ର। ଆର୍ ମୁଇଁ ବି ଗପି ଗେପି ଦେଇଥିଲି। ଆପଣମାନଙ୍କର ସାଇଡ଼୍ କାଣା କହେସନ୍ ଜରୁର ସେ କମେଣ୍ଟ କରବେ, ଆରୁ ଯଦି ଭଲ୍ ଲାଗଲା ଭିଡ଼ିଓଟା ଗୁଟେ ଲାଇକ୍ ଜରୁର କରବେ, ଆରୁ କମେଣ୍ଟରେ କହେବେ, ଆରୁ ସବସ୍କ୍ରାଇବ୍ ବି କରବେ। ମୁଇଁ ରହେସି, ବାଏ ବାଏ, ଟେକ୍ କେୟାର। ଆର୍ କଟି କୋଇଲ୍ କହେସନ୍ କି କାଣା କହେସନ୍ ଯେ ଆପଣମାନଙ୍କର ସାଇଡ଼୍ କହେବେ ଜରୁର। Bye bye, take care.